ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଯାଉଛି ଗୋଟେ ନୂଆ ଜାଗା, ଆପଣମାନେ ବି ମୋ ସହିତ ଆସନ୍ତୁ। ଦେଖନ୍ତୁ, ଆମେ ଏବେ ଗୋଟେ ବାଟରେ ଯାଉଥିଲୁ, ଭୋକ ଟିକେ ଲାଗିଛି ତ ଭାବିଲୁ ଖାଇକି ଯିବା। ତ ସେଥିପାଇଁ ଚାଲିଲୁ ଗୋଟେ ହୋଟେଲକୁ, ସେଠି ଖାଇବୁ, ତାପରେ ଆମେ ବାହାରିବୁ। ସମସ୍ତେ ଚାଲିଲୁ। ଦେଖନ୍ତୁ ହୋଟେଲକୁ, ଯାହାର ଯାହା ଅର୍ଡ଼ର ସେଇ ଅନୁସାରେ ସେମାନେ ସମସ୍ତେ ଖାଇଲେ। ତାପରେ ଆମେ ଚାଲିଲୁ। ଆପଣମାନେ ଜାଗା ଦେଖିକି ଜାଣିପାରୁଥିବେ ମୁଁ କେଉଁ ଜାଗା ଆସିଛି। ଆଜ୍ଞା ହଁ, ଆମେ ଆଜି ଯାଉଛୁ ସାତପଡ଼ା ଡଲଫିନ୍ ଦେଖିବା ପାଇଁ। ତ ଆମେ ପ୍ରାୟ ଅଛୁ 15ରୁ 17 ଜଣ ଭଳିଆ। ତ ଆମେ ସମସ୍ତେ ମିଶିକି ଯାଉଛୁ ଡଲଫିନ୍ ଦେଖିବା। ଡଲଫିନ୍ ଅଛନ୍ତି କି ନାହିଁ, ବାସ୍ ସେଇଟା ଦେଖିବାର ଅଛି। ତ ଚାଲନ୍ତୁ।
ବାବା। ସିନିୟର ସିଟିଜେନ।
ପହଞ୍ଚିଗଲୁ ସେ ଜାଗାରେ। ଦେଖନ୍ତୁ,
ଭାଗ୍ୟ ଭଲ।
ଗେଟ୍ ପାଖରେ ଆମେ ସମସ୍ତେ ପହଞ୍ଚିଲୁ। ଏବେ ଚାଲିଲୁ ସିଧା ଭିତରକୁ ସମସ୍ତେ।
ଆସିକି ପହଞ୍ଚି ଗଲେ ଆମେ।
ଏଇଟା ହେଉଛି ମେନ୍ ଗେଟ୍। ତାପରେ ଏଠି ଟିକେଟ୍ କରିବା ପାଇଁ ପଡ଼େ। ଏଠି ଦେଖନ୍ତୁ, ଆମର ଟିକେଟ୍ ହେଇଗଲା। ତ ଆମେ ସମସ୍ତେ ଭିତରକୁ ଯିବୁ, ଚାଲିଲୁ। ଦେଖିପାରୁଥିବେ, ଦି ସାଇଡ଼୍ରେ ପୁରା ଲଞ୍ଚ ଭର୍ତ୍ତି।
ଡଲଫିନ୍ ଏରିଆ ସାତପଡ଼ା।
ଆମେ ଆଗରୁ ଆସିବା ଆଗରୁ ହିଁ ଲଞ୍ଚ ବୁକ୍ କରିଦେଇଥିଲୁ, ତ ସେଥିପାଇଁ ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ଯେହେତୁ ବାଟ ଟିକେ ଅଧିକା ଥିଲା, ତ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ। ପ୍ରାୟ 3ଟା ପାଖାପାଖି, 3:30 ପାଖାପାଖି ହେଇସାରିଥିଲା ଆମେ ପହଞ୍ଚିଲା ବେଳକୁ। ଦେଖିପାରୁଥିବେ। ତାପରେ ସମସ୍ତେ ଚାଲିଲୁ ଲଞ୍ଚ ପାଖକୁ, ଆମର ଯେଉଁ ଲଞ୍ଚ ଠିକ୍ ହେଇଥିଲା ବସି ବୁଲାବୁଲି କରିବା ପାଇଁ। ସମସ୍ତେ ଧୀରେ ଧୀରେ ଲଞ୍ଚ ଭିତରକୁ ଗଲୁ। ଦେଖନ୍ତୁ, ପ୍ରାୟ ଗୋଟେ ଲଞ୍ଚରେ ଆରାମସେ 15ରୁ 17 ଜଣ ବସିପାରିବେ। ବହୁତ ବଡ଼ ବି ଲଞ୍ଚଟା ଥିଲା। ଏଠି ଅନ୍ୟମାନେ ଆସୁଛନ୍ତି, ଦେଖିପାରୁଥିବେ। ଟୋଟାଲ୍ ଭ୍ୟୁ ବି ଦେଖିପାରୁଥିବେ। ଇଏ ହେଉଛି ଲଞ୍ଚ ଭିତରେ। ଆମ ବାବା ଯାଉଛି। ଯାହାର ଯେଉଁଠି ଇଚ୍ଛା ହେଲା, ସେଠି ସେମିତି ସମସ୍ତେ ବସିଗଲେ। ସେ ଆମର ଯିଏ ଲଞ୍ଚ ଚଲେଇବେ, ସେ ତାଙ୍କର ରେଡ଼ି କରୁଛନ୍ତି।
ମୁଁ ଏଇଠି ବସିମି।
ଆମେ ସମସ୍ତେ ବସିଗଲୁ, ଦେଖନ୍ତୁ।
ସେପଟରେ ବସିଛି ଦେଇ ମୋବାଇଲ। ସେ ବସିଛି ତ କଣ?
ଚାଲିଲା ଲଞ୍ଚ। ଆପଣମାନେ ଦେଖିପାରୁଥିବେ, ଆମ ସାଇଡ଼୍ରେ ବି ବହୁତ ଲଞ୍ଚ, ଲୋକମାନେ ଯାଇଥିଲେ ବୁଲିବା ପାଇଁ, ପ୍ରାୟ ଫେରୁଛନ୍ତି। ଯେହେତୁ ଟାଇମ୍ ହେଇଗଲାଣି, 3:30, 4ଟା ପାଖାପାଖି ହେଇଗଲାଣି, ତ ପ୍ରାୟ ଫେରିଲେଣି ଅନ୍ୟମାନେ। ଆମେ କିନ୍ତୁ ଯାଉଛୁ ବୁଲିବା ପାଇଁ।
ଏଇଠି ଆସ ଡଲଫିନ।
ଦେଖନ୍ତୁ, ଚାଲିଲୁ ଡଲଫିନ୍ ଚାଲିଲା। ସମସ୍ତେ କନଫ୍ୟୁଜ୍ ଥିଲେ କି ସମସ୍ତଙ୍କର ଗୋଟେ ମାନେ ଆଲୋଚନା ଚାଲିଥିଲା ଆମ ଭିତରେ କି ସତରେ ଡଲଫିନ୍ ଆମେ ଦେଖିପାରିବା ତ? କିଏ କହୁଥିଲା ନ ଦେଖିପାରିବା, କିଏ କହୁଥିଲା ହଁ ଦେଖିପାରିବା। ବାସ୍, ତାରି ଭିତରେ ଆମେ ଚାଲିଲୁ।
ରାଜେଶ କ୍ୟାମେରା ରୁମର ହଁ ସେଇଥିରେ ଫଟୋ ଉଠାଅ।
ବଢ଼ିଆ ବଢ଼ିଆ ଫଟୋ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି।
ଖାଲି ପାଣି, ଆଉ ତ କିଛି ନାହିଁ, ଖାଲି ପାଣି।
ଗପସପ ଭିତରେ ଆମେ ବି ଚାଲିଲୁ। ସମସ୍ତେ ଖାଲି ଲକ୍ଷ୍ୟରେ ଥାଉ ଯେ ପ୍ରକୃତରେ ଡଲଫିନ୍ ବାହାରିବେ ତ। ଦେଖନ୍ତୁ। ଚାଲିଲୁ, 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 କିନ୍ତୁ ବହୁତ ଯେହେତୁ ପ୍ରାୟ 4:15 ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ସନ୍ଧ୍ୟା ମାନେ ଏବେ ତ ଶୀତ ରାତି, ତ 4:30 ହେଇଗଲା ବେଳକୁ ସନ୍ଧ୍ୟା ଟାଇମ୍ ଭଳିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସୂର୍ଯ୍ୟୋଦୟ ବି। ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ଡଲଫିନ୍ ଦେଖିବା, କାରଣ ଏବେଠୁ ହିଁ ଡଲଫିନ୍ ଦେଖିବା ପାଇଁ ସମସ୍ତେ ପ୍ରାୟ ତା ଜାଗା ପାଖାପାଖି ଯେହେତୁ ହେଇଯାଇଥିଲୁ, ତ ଆମର ଆଶା ଥିଲା ହଁ ଆମେ ଦେଖିବୁ। ଦେଖନ୍ତୁ, ଆପଣ ସୂର୍ଯ୍ୟାସ୍ତଟା ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି ସୂର୍ଯ୍ୟାସ୍ତଟା।
ଡଲଫିନ, ଡଲଫିନ, ଡଲଫିନ ଏଇଠି ଉଠିଥିଲା। ହେଇବା, ହେଇବା, ହେଇ ଉଠୁଛି, ଉଠୁଛି। ହେଇବା, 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 ଉଠୁଛି, ହେଇବା, ଉଠୁଛି, ହେଇ ଉଠୁଛି, ଉଠୁଛି। ଏଇ ଏପଟକୁ ପଳେଇ ଆସ, ଏପଟକୁ ଆସ। ଏଇ।
ସମସ୍ତେ ପୁରା ଏକ୍ସାଇଟେଡ୍ ହେଇଗଲେଣି ଡଲଫିନ୍ ଦେଖିବା।
ଏପଟେ ବସ, ଏପଟରେ ସବୁ ବସ।
ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି। ଦେଖନ୍ତୁ, ସମସ୍ତେ କିଏ ଉଠି ପଡ଼ୁଛନ୍ତି। ବାସ୍, ଏଇଠି ହିଁ ଦେଖିଲୁ ଡଲଫିନ୍। ଆପଣମାନେ ଦେଖନ୍ତୁ, କେତେ ଏବେ ଦେଖିଲୁ, ମନ ପୁରା ଖୁସି ହେଇଗଲା। ଯାହା ହଉ ଆସିଥିଲୁ, ଡଲଫିନ୍ ତ ଦେଖିଲୁ ନା। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଆମେ ବହୁତ ଗୁଡ଼ାକ ଡଲଫିନ୍ ଦେଖିଲୁଣି। ପ୍ରାୟ 7ରୁ 8ଟା ଡଲଫିନ୍ ଆମେ ପ୍ରାୟ ଦେଖିଲୁଣି। ଆଗକୁ ଦେଖିବା ଆଉ ଦେଖାହେଉଛନ୍ତି କି ନାହିଁ। ସେମାନେ ବେଶୀ ଉପରକୁ ଉଠୁନାହାନ୍ତି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ବାସ୍ ପାଣିରେ ହିଁ ଜମ୍ପ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଲଞ୍ଚରେ ଯିଏ ଆମକୁ ନେଇଥିଲେ ବୁଲେଇବା ପାଇଁ, ସିଏ କହିଲେ କି ଏଇଟା ହେଉଛି ଡଲଫିନ୍ ମାନଙ୍କର, ମାନେ ଏଇ ଜାଗାରେ ହିଁ ପ୍ରାୟ ବହୁତ ଡଲଫିନ୍ ରୁହନ୍ତି। ସେଥିପାଇଁ ସେ ଆମ ସେଇ ପାଖାପାଖି ଆମକୁ ବୁଲାଉଥିଲେ, ଆମେ ଯେମିତି ଦେଖିପାରିବୁ, ଏନ୍ଜୟ କରିପାରିବୁ।
ଆଗକୁ ଆଗକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖେଳୁଛନ୍ତି ପାଣିରେ। ଦେଖନ୍ତୁ, କେତେ ସୁନ୍ଦର ପାଣିରେ ଖେଳୁଛନ୍ତି। ଗୋଟେ ଲାଇନ୍ରେ ପୁରା ପାଞ୍ଚ ଛଅଟା ଚାଲିଛନ୍ତି। 5ରୁ 6ଟା ଡଲଫିନ୍ ଲାଗୁଛନ୍ତି, ଚାଲିଛନ୍ତି ଗୋଟେ ଲାଇନ୍ରେ। ବହୁତ ବଢ଼ିଆ ଭ୍ୟୁ ଥିଲା, ବହୁତ ସୁନ୍ଦର ଥିଲା। ଯାହା ହଉ, ଆମର ଆଶା ପୂରଣ ହେଲା, ଶେଷରେ ଦେଖିଲୁ। ବାସ୍, ସମସ୍ତେ କନଫ୍ୟୁଜ୍ରେ ଥିଲେ ଦେଖିବା ନ ଦେଖିବା, କିନ୍ତୁ ସମସ୍ତଙ୍କ ମନ ଖୁସି ହେଇଗଲା। ଯାହା ହଉ, ଆସିଲୁ, ବୁଲିଲୁ। ଏବେ ବି ଗୋଟେ ଦେଖନ୍ତୁ। ଡଲଫିନ୍ ଦେଖିଲା ପରେ ସମସ୍ତେ ଛିଡ଼ା ବି ହେଇ ପଡ଼ିଥିଲେ। ଦେଖ, ସମସ୍ତେ ଛିଡ଼ା ହେଇକି ଦେଖୁଥିଲେ ଆଉ ପେସେନ୍ସ ନଥିଲା ବସିକି। ମାନେ ଏତେ ଡଲଫିନ୍ ମାନଙ୍କ ଖେଳ କଥା ଏତେ ବଢ଼ିଆ ଖେଳୁଛନ୍ତି, ଛିଡ଼ା ହେଇକି ହିଁ ଦେଖୁଥିଲେ। ଦେଖନ୍ତୁ।
ଏପଟକୁ ବସି ପଡ଼ ସବୁ। ଯିଏ ଏପଟକୁ ବସିଥିଲା ବସ, ଯିଏ ସେପଟକୁ ବସିଥିଲା ବସ।
ଦେଖିପାରୁଥିବେ।
ହାଇ।
ଆମ ପାଖାପାଖି ବି କିଛି ଲଞ୍ଚ ବୁଲୁଥିଲେ, ଆପଣମାନେ ଦେଖିପାରୁଥିବେ। କିଛି ଲଞ୍ଚ ଥିଲା, କିନ୍ତୁ ଅଲଗା ଲଞ୍ଚ ପ୍ରାୟ ଫେରି ଯାଇଥିଲା। ଆପଣମାନେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଖେଳୁଛନ୍ତି ସେମାନେ ପାଣିରେ, ଏନ୍ଜୟ କରି ପକାଉଛନ୍ତି ପୁରା। ଯେହେତୁ ସନ୍ଧ୍ୟା ହେଇ ଆସିଥିଲା, ତ ଆମେ ଆଉ ବେଶୀ ଦୂରକୁ ଗଲୁନି, ବାସ୍ ପଳେଇ ଆସିଲୁ। ସେଇ କିଛି ବାଟ ଯାଇକି ଡଲଫିନ୍ ଦେଖି ସାରିଲା ପରେ ଆମେ କହିଲୁ ନା ଫେରିଯିବା।
ଉଠୁଛନ୍ତି।
ଗୋଟେ ଆଇଲ୍ୟାଣ୍ଡ ଥିଲା, ଆଇଲ୍ୟାଣ୍ଡ ଯାଇଥିଲେ ଭଲ ହେଇଥାନ୍ତା। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆଉ ଆମେ ଯାଇପାରିଲୁନି। ଆମେ ସିଧା ଭାବିଲୁ ଫେରି ଆସିବୁ, କାରଣ ପ୍ରାୟ ପାଖାପାଖି 4ଟା 45 ହେଇଯାଇଥିଲା। ସନ୍ଧ୍ୟା ହେଲା ପରେ ଆଉ ଲଞ୍ଚ ବାଲାଙ୍କୁ ବି ଏଲାଉ ନାହିଁ ଭିତରେ ରହିବା ପାଇଁ।
ସିଏ ଯୋଉଠିକି ଆମର ଆଣୁଛନ୍ତି, ଇଏ
ସେଥିପାଇଁ ଆମେ ଫେରିଗଲୁ।
ହଁ। ଏବେ ପାଖାପାଖି ପ୍ରାୟ ଆହୁରି ବୁଲୁଛନ୍ତି, ଦେଖୁନ, ଆହୁରି ବୁଲୁଛନ୍ତି।
ସମସ୍ତେ ଏବେ ପାଖାପାଖି ହେଇଗଲୁ, ଫେରିଯିବୁ। ତ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ତା ଭିତରେ ବି ମଜାମସ୍ତି ଚାଲିଛି। ଦେଖନ୍ତୁ, ଆମ ପୁଅ କୁରକୁରି ସମସ୍ତଙ୍କୁ ଦେଉଛି।
ଭାଇ, ମତେ ଦିଟା ଦେନି।
ମୁଁ ତାକୁ ମାଗିଲି, କିନ୍ତୁ ସେ ମୋତେ ଦେଲାନି। ଦେଖନ୍ତୁ।
ଦିଟା ଦେ, ଦିଟା ଦେବେ, ଦେବେ, ଦେବେ।
ପାଖାପାଖି ହେଇଗଲୁ। ଦେଖନ୍ତୁ, ଆମେ ଯେଉଁଠୁ ଆସିଥିଲୁ ପୁଣି ସେଇଠିକି ହିଁ ଫେରିଗଲୁ। ଟିକେ ଅଫସୋସ ରହିଗଲା। ସାତପଡ଼ାରେ ଗୋଟେ ଭଲ ଆଇଲ୍ୟାଣ୍ଡ ଅଛି, ସେଠି ବହୁତ ସୁନ୍ଦର ଜାଗା, ସେଇଟା ଦେଖିପାରିଲୁନି। ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା, ତଥାପି ଯେହେତୁ ଆମେ ଲେଟ୍ରେ ଆସିଲୁ, ସେଠି ଆମମାନଙ୍କର ଭୁଲ ଥିଲା। ତାପରେ ଫେରିଲୁ ଆମେ ସମସ୍ତେ। ଦେଖିପାରୁଥିବେ, ପାଖାପାଖି ହେଇଗଲୁ। ତାପରେ ସମସ୍ତେ ଓହ୍ଲେଇଲେ, ଦେଖିପାରୁଥିବେ।
ଇଏରେ ଏକଲା ଗୋଟେ ବାବା ଅଛନ୍ତି।
ତାପରେ ଚାଲିଲୁ।
ଆଉ କଣ ବାବା
ଦେଖନ୍ତୁ, ସମସ୍ତେ ଏବେ ନିଜ ଗନ୍ତବ୍ୟସ୍ଥଳୀକୁ ବାହାରିଲୁ। ଯେହେତୁ ବାଟ ବହୁତ, ତ ସନ୍ଧ୍ୟା ପୂର୍ବରୁ ଆମେ ବାହାରିଲୁ ଫେରି ଆସିବା ପାଇଁ। ସେଠୁ ଗଲୁ ପୁରୀ। ଆପଣ ଦେଖିପାରୁଥିବେ ପ୍ରଭୁ ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ, ତ ଆମେ ସେଇଠି ଗୋଟେ ମୋବାଇଲ ଦୋକାନରେ ସବୁ ରଖିଦେଇଗଲୁ। ବାସ୍, ଅଳ୍ପ କିଛି ଫଟୋ ମୁଁ ମନ୍ଦିରରେ ସୁଟ୍ କରିଥିଲି, ଆଉ ବେଶୀ କରିପାରିନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ତାପରେ ମନ୍ଦିର ଦର୍ଶନ କରି ଚାଲିଲୁ ଟିକେ ସମୁଦ୍ର କୂଳକୁ। ଦେଖିପାରୁଥିବେ। ସମୁଦ୍ର କୂଳରେ କିଛି ସମୟ ବୁଲାବୁଲି କଲା ପରେ ଆମେମାନେ ପୁଣି ଫେରି ଯାଇଥିଲୁ ଘରକୁ। ରାତି ହେଇଯାଇଥିଲା। ତ ଦେଖନ୍ତୁ, ତାପରଦିନ ସକାଳୁ ଆମେ ସମସ୍ତେ ବାହାରିଲୁ ନିଜ ନିଜ ଘରକୁ। ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।